ଜିଲ୍ଲା ଯୋଡ଼ା ବ୍ଲକ ଅଞ୍ଚଳ ଏକ ଖଣିବହୁଳ ଅଞ୍ଚଳ ଅଟେ। ନିୟମ ଅନୁଯାୟୀ ଖଣି ଅଞ୍ଚଳର ସାମଗ୍ରିକ ବିକାଶ ପ୍ରତି ସରକାର ଓ ଖଣି ଖନନ କରୁଥିବା କମ୍ପାନୀ ଦୃଷ୍ଟି ଦେବା କଥା। ମାତ୍ର ଯୋଡ଼ାରେ ତାହା ଦେଖିବାକୁ ମିଳୁନାହିଁ। ସ୍ଥାନୀୟ ଅଞ୍ଚଳର ଖଣିଜ ସମ୍ପଦକୁ ନେଇ କମ୍ପାନୀ ଓ ସରକାର ବେଶ୍ ଲାଭବାନ ହେଉଥିଲେ ବି ସ୍ଥାନୀୟ ଲୋକଙ୍କ କୌଣସି ଉନ୍ନତି ଦିଗରେ ପଦକ୍ଷେପ ନେଉନାହାନ୍ତି। ଯୋଡ଼ାଠାରୁ ବୋମେବାରୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଅତ୍ୟନ୍ତ ଖରାପ ହୋଇଥିଲେ ମଧ୍ୟ ମରାମତି ହେଉନାହିଁ। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଲୁହାପଥର ବୋଝେଇ ଗାଡ଼ିଗୁଡ଼ିକ ସେହି ରାସ୍ତାରେ ଗଲେ ପ୍ରବଳ ଧୂଳି ଉଡ଼ି ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ବିଷୟ ପ୍ରତି ମଧ୍ୟ କେହି ଦୃଷ୍ଟି ନ ଦେବାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
କୁହନ୍ତୁ ନା ଆଜ୍ଞା, ଯେଉଁ ଅବସ୍ଥା, ଯେଉଁ କଦର୍ଯ୍ୟ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି, ଯେଉଁ ଗାଢ଼ା ଢିପା, ଗଭର୍ଣ୍ଣମେଣ୍ଟ ବି ରାସ୍ତା ବନେଇବା ପାଇଁ 3 ବର୍ଷ ହେଲାନି ସାଙ୍କସନ୍ କରିକି ରଖିଛି ରାସ୍ତା। କମ୍ପାନୀମାନେ କ'ଣ କରୁଛନ୍ତି ଏଠି କିଛି ବୁଝି ହେଉନି। ଅଧା ରାସ୍ତା ବନେଇଲେ ଅଧା ବନଉନାହାନ୍ତି, ଯାହାଫଳରେ କି ଜାମ୍ ଫାମ୍ ଦୁନିଆ ଲାଗୁଛି। ମାନେ ପୁରା ରାସ୍ତାଟାକୁ ପୁରା ହୀନସ୍ତା କରିକି ରଖୁଛନ୍ତି। ରାଜସ୍ୱ ବେଶୀ ପାଉଛନ୍ତି, କିନ୍ତୁ ଏ ରାସ୍ତାରେ ଅବସ୍ଥା ରାସ୍ତା ଗୁଡ଼ିଆ ନାହିଁ।
ଯଦି ଏହାର କିଛି ଦାବିପତ୍ର କେଉଁଠି ଦେଇଛନ୍ତି ଆଗରୁ?
ଆଗରୁ ତ ତାର ପାଇଁ ବହୁତ ଷ୍ଟ୍ରାଇକ୍ ଫିଷ୍ଟ୍ରାଇକ୍ ହେଇଥିଲା, ବହୁତ କିଛି କୁହା ବି ହେଇଛି। ଗଭର୍ଣ୍ଣମେଣ୍ଟ ବି ଜାଣିଛି ଏ ରାସ୍ତାର ଅବସ୍ଥା କ'ଣ ଅଛି, କିନ୍ତୁ କିଛି ପଦକ୍ଷେପ ନେଇପାରୁନି, ନେଉନି।
ଏହା ନେଇକରି ମୁଁ ତାର ପ୍ରତିକ୍ରିୟା ରଖିବି ଯେ ଏଠି ଅବହେଳିତ ହେଇକି ପଡ଼ିଛି। ଆମର ପଲ୍ୟୁସନ୍ ଅଧିକାରୀ ଯେଉଁ ଅଛି, ତ ତାଙ୍କର ଧ୍ୟାନ ଏଠି ଏଥିକା ପଡ଼ୁନାହିଁ, ଯାହାଫଳରେ ଆମେ ଧୂଳି ଧୂଆଁରେ ସମ୍ମୁଖୀନ କରୁଛେ ଏବଂ ରୋଗରେ ପୀଡ଼ିତ ରହୁଛେ। ତ ଯଦି ଆଗାମୀ ସମୟରେ ଯଦି ତାକୁ ପ୍ରଦୂଷଣକୁ ଯଦି ଠିକ୍ ଭାବରେ ରଖାଯାଏ ନାହିଁ, ତାହେଲେ ସର୍ବସାଧାରଣ ଲୋକ ରୋଡ଼ ରାସ୍ତାକୁ ଓହ୍ଲାଇବା ପାଇଁ, ବାହାରିବା ପାଇଁ ବି ସେମାନେ ପଛଘୁଞ୍ଚା ଦେବେନି ଏବଂ ସୁନିଶ୍ଚିତ ସେଟାକୁ ବାହାରିକି ଆନ୍ଦୋଳନ ଜୋରସେ ଧରିବ।
ଏଇଟା
ଭୀମସେନ ବାରିକ, ଉଚ୍ଚବାଲି ଗ୍ରାମ, ଯୋଡ଼ା ବ୍ଲକ।
ଆପଣ ଯେଉଁ ଏଇ ଯେଉଁ ଖଣି ନୂଆ ମାଲିକମାନେ ଆସିଛନ୍ତି ଏବଂ ଆଗରୁ ଯେଉଁମାନେ ଥିଲେ, ଏଇଠିକାର ଉନ୍ନତି ପାଇଁ କ'ଣ କ'ଣ ସବୁ କରୁଛନ୍ତି ଏବଂ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଡ଼ା ବଡ଼ବିଲ ସର୍କଲ ହେଲା ମାଇନ୍ ସର୍କଲ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାଟିଏ ଭଲ ହେଇନି। ଯାହା ବି ମେଡ଼ିକାଲ ଯିବା ପାଇଁ ବି ସୁବିଧା ହେଇନି। ରାସ୍ତା ଏମିତି କଦର୍ଯ୍ୟ, ଯଦି ମେଡ଼ିକାଲ ଯିବ ରୋଗୀ ଅଧା ରାସ୍ତାରେ ମରିଯିବ। ତେଣୁ ରାସ୍ତାକୁ ଏପର୍ଯ୍ୟନ୍ତ ଧ୍ୟାନ ଦେଇନି। ଆଉ ପ୍ରତ୍ୟେକ ଗାଁ ଗହଳି ରାସ୍ତା ବି ଏତେ ଭଲ ହେଇନି, ଯାହା ସାଙ୍ଗକୁ ଛୁଆମାନେ ସ୍କୁଲ ଟିକେ ବି ଭଲ ନାହିଁ, ଯିବା ଆସିବାକୁ ଅସୁବିଧା ପାଉଛନ୍ତି। ଭଲ ପାଠପଢ଼ା ବି ନାହିଁ। ମାଷ୍ଟର ତ ଯାହା ଜାଣିଛନ୍ତି ଆପଣମାନେ ସମସ୍ତେ। ଆଉ ଏଇସବୁ।
ଚୈତନ୍ୟ ପେଣ୍ଠେଇ।
ଏଇ ଯେଉଁ ଯୋଡ଼ା ଠାରୁ ବାମ୍ବାରୀ ପର୍ଯ୍ୟନ୍ତ ଯେଉଁ ପ୍ରକାର ରାସ୍ତା ହେଇଛି, ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଛି ଏବଂ ବିଭିନ୍ନ ଜାଗାରେ ଖାଲ ଖମାରେ ଭର୍ତ୍ତି ହେଇଛି, ଏହା ନେଇକରି ଆପଣ କ'ଣ କହିବେ?
ରାସ୍ତା ତ ଆଜ୍ଞା ଯେଉଁ ପ୍ରକାର ହେଇଛି, ବର୍ତ୍ତମାନ ତ ଆମର ଇଆନେ କରୋନା ବେମାର ବି ଆସିଗଲାଣି। ଲୋକମାନେ ଭୟଭକ୍ତରେ କେସି ପଟେ ବୁଲି ପାରନ୍ତି ନାହିଁ କି। ତାପରେ ଧୂଳି ଯେଉଁ ଉଡ଼ୁଛି ରାତି ଦିନ, ଆମେ କରୋନାରୁ ବଞ୍ଚିବୁ ନା ଧୂଳିରୁ ବଞ୍ଚିବୁ? ଏ ଧୂଳି ତ ଯେଉଁ ଉଡ଼ୁଛି, କମ୍ପାନୀ ଯେଉଁ କଣ୍ଟ୍ରାକ୍ଟ ଯିଏ ଅଛି, ସିଏ ଏପଟେ ଦିନେ କାମ କରୁଛି, କେତେବେଳେ ସେପଟେ ଦିନେ କାମ କରୁଛି, କାମ କିଛି ହେଉନି। ଧୂଳି ଯେଉଁ ମାନେ ଯେମିତି କାରଖାନାରେ ଉଡ଼ୁଛି, ସେଇଭଳିଆ ଖାଲି ଧୂଳି ପୁରା ଘର ଦ୍ୱାର। କିଛି ଲୋକମାନଙ୍କୁ ପଚେଉନି। 10 ଗୁଣ୍ଡ ଖାଇକରି ଲୋକମାନେ ବେମାରରେ ବହୁତ ଅସୁବିଧା ହେଲେଣି। ଆଉ ଡକ୍ଟର ପାଖକୁ ଗଲେ ସେ କରୋନା ଭୟରେ କାହାକୁ ଆଡ଼ମିସନ୍ କରୁନାହାନ୍ତି।
ଏହା ନେଇକରି ଆପଣ ଆଗାମୀ ଦିନରେ କେଉଁଠି ଦାବି କରିବେ କି ରାସ୍ତା ନେଇକରି?
ନିଶ୍ଚୟ କରିବୁ। ଦାବି ନ କଲେ ଆମର ଲୋକ ଯେଉଁ ମଳି ମୁଡ଼ିଆ ମାନେ, ଆମ ପାଖରେ ପଇସା ନାହିଁ। ଆମେ କେଉଁ ମେଡ଼ିକାଲକୁ ଯିବୁ, କଟକ ଯିବୁ ନା ଭୁବନେଶ୍ୱର ଯିବୁ? ଆମ ପାଖରେ ସେତିକି ପଇସା ନାହିଁ। ଯଦି ରାସ୍ତା ଯଦି କମ୍ପ୍ଲିଟ୍ ନ କରେ, ଆମେ ଧାରଣା ଦେଇ ବସିବୁ ଆଜ୍ଞା, ଆଉ ରାଜରାସ୍ତାକୁ ଓହ୍ଲିବୁ।
ଦେଖନ୍ତୁ, ସେବା କରିବାଟା ନିଜର ବିବେକ ଆଉ ନିଜର ମନ ଭିତରେ ଗୋଟେ ସେବାର ଯଦି ଆଶା ଆସେ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଯଦି ସେବା କରିବା ପାଇଁ ଇଚ୍ଛୁକ ମନ ଭିତରେ ଟାଣି ଆଣେ, ସେଇଟା ହେଲେ ତ ମୁଁ କ'ଣ କହିବି ଆପଣଙ୍କୁ ଯେ ଯେମିତି ଆମକୁ ଭୋକ ଲାଗିଲେ ଯେତିକି କଷ୍ଟ ଲାଗେ, ଗୋଟେ ଗରିବ ଲୋକକୁ ବି ସେଇ ଟାଇପ୍ର ଭୋକ ଲାଗୁଥିଲେ ତାକୁ ବି କଷ୍ଟ ଲାଗୁଥିବ। ସେଥିପାଇଁ ମଣିଷ ଲୋକଙ୍କୁ ଭଲ ରାସ୍ତାକୁ ନେବା ଏବଂ ଭଲ ଟିକେ ତାକୁ ଜ୍ଞାନ ଦେବା ଏବଂ ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରିବା ଏବଂ ତ ସେଥିପାଇଁ ମୋତେ ଟିକେ ବହୁତ ଖୁସି ଲାଗେ ଆଉ ବହୁତ ତାଙ୍କ ସହିତ କଥା ହେବା ପାଇଁ ମୋତେ ଟିକେ ବହୁତ ଭଲ ଲାଗେ।
ଏଇ ଯେଉଁ 520 ନମ୍ବର ଜାତୀୟ ରାଜପଥ ଏବଂ ଯୋଡ଼ାଠୁ ବାମ୍ବାରୀ ଯେଉଁ ରାସ୍ତା କଦର୍ଯ୍ୟ ହେଇଛି, ଏହା ନେଇକରି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ରାସ୍ତା ତ ଏହା ପାଇଁ ତ ମୁଁ କହିବି, ଯେହେତୁ ଖଣି ଅଞ୍ଚଳରେ ଆକ୍ଚୁଆଲି ବିକାଶର କିଛି ବି ନାହିଁ ଏଠି। ଯାହା ବି ହେଉଛି, ଆମର ଖଣିଜ ଦ୍ରବ୍ୟ ଯାହା ବାହାରୁଛି, ସେ ସବୁ ବାହାରକୁ ପଳାଉଛି। ଏଠି ଆମର କୌଣସି ଯାହା ଖଣିଜ ଦ୍ରବ୍ୟରୁ ଆମର ଲାଭାଂଶ ବାହାରୁଛି, ସେଥିରେ ଆମର ଏଇ ଅଞ୍ଚଳ ପାଇଁ କିଛି ବି କାର୍ଯ୍ୟକାରୀ ହେଉନାହିଁ। ଯାହା ବି ହେଉଛି ତ ସେଥିପାଇଁ ବଡ଼ ବଡ଼ କମ୍ପାନୀ ମାନେ ଆସୁଛନ୍ତି, ତାଙ୍କର କାମ ସେମାନେ ଚଲାଉଛନ୍ତି। ନିରୀହ ଗରିବ ଲୋକମାନଙ୍କ ପାଇଁ ସେମାନଙ୍କୁ ବି କିଛି ମୌଳିକ ଅଧିକାର ବି ମିଳିପାରୁନାହିଁ। ତ ରାସ୍ତା, ରୋଡ଼ ରାସ୍ତା ତ ବହୁତ ଦୁଃଖର ବିଷୟ। ତା ଭିତରେ ଆମର ମେଡ଼ିକାଲ ହେଲା କିମ୍ବା ସ୍କୁଲ ହେଲା କିମ୍ବା କଲେଜ ହେଲା, ଏଥିରେ କୌଣସି ଭଲ ଭାବରେ ବି ନାହିଁ।
କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।